ନୂଆପଡ଼ା ଜିଲ୍ଲାକୁ 2 ଦିନିଆ ଗସ୍ତରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ୍। ନୂଆପଡ଼ା ଜିଲ୍ଲାକୁ 2 ଦିନିଆ ଗସ୍ତରେ ଓଡ଼ିଶା ଉଚ୍ଚ ଶିକ୍ଷା, କ୍ରୀଡ଼ା ଓ ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ୍ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ସେ ଆଜି ପୁରୀ ଦୁର୍ଗ ରେଳ ଯୋଗେ ଆସି ଖରିଆର ରୋଡରେ ଓହ୍ଲାଇଥିବା ବେଳେ ନୂଆପଡ଼ା ସର୍କିଟ ହାଉସ୍ରେ ବିଜେପି ଦଳ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ କୋମନାଠାରେ 46ତମ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀରେ ସେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କୋମନା ବ୍ଲକ କାର୍ଯ୍ୟାଳୟରେ ଭୂମି ପୂଜନ ଉତ୍ସବରେ ସାମିଲ ହୋଇଥିଲେ। ପରେ ଖଡ଼ିଆଳଠାରେ ଚଲାନପଡ଼ା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦାନ କରି କ୍ରୀଡ଼ାବିତ୍ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୋଗଦାନ କରି ଏକାଡେମୀ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବା ସହ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା ଯୋଜନାରେ 5 କୋଟି ଟଙ୍କାର ଶିକ୍ଷା ଭିତ୍ତିଭୂମି ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା ଯୋଜନାରେ ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟକୁ 20 କୋଟି ଟଙ୍କା ଆର୍ଥିକ ଅନୁଦାନ ଦେଇଥିବା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟକୁ 5 କୋଟି ଟଙ୍କା ଆର୍ଥିକ ସହାୟତା ଦିଆଯାଇଥିଲା। ଏଥିପାଇଁ ସମଗ୍ର ମହାବିଦ୍ୟାଳୟ ପରିସର ଉତ୍ସବ ମୁଖର ହୋଇଉଠିଥିଲା। ଏହି ଉଦ୍ଘାଟନ ଉତ୍ସବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, କଲେଜ ଅଧ୍ୟକ୍ଷ ପ୍ରଶାନ୍ତ ପଣ୍ଡା, ପରିଚାଳନା ସଭାପତି ବିଶ୍ୱଜିତ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ମନ୍ତ୍ରୀ ଖରିଆର ଅଗ୍ରସେନ ଧର୍ମଶାଳାରେ ଜନସାଧାରଣଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦୁଇଟି ଆଜି ବିଶେଷ ମୁହୂର୍ତ୍ତ। ଆମେ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଦିଆଯାଇଥିବା ଏକ ଏକାଡେମିକ୍ କମ୍ପ୍ଲେକ୍ସକୁ ଆଜି ଉଦ୍ଘାଟନ କରିଛୁ ଏବଂ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଅର୍ଥାତ୍ ପିଏମ୍ ଉଷା ମାଧ୍ୟମରେ ନୂଆପଡ଼ା ଜିଲ୍ଲାର ଏକମାତ୍ର କଲେଜ ଖରିଆର କଲେଜକୁ ପ୍ରଥମ ପର୍ଯ୍ୟାୟରେ ମିଳିପାରିଛି। 5 କୋଟି ଟଙ୍କା ଏ କଲେଜର ଶୈକ୍ଷିକ ଭିତ୍ତିଭୂମିର ବିକାଶ କରିବା ପାଇଁ ମିଳିଛି। ତେଣୁ ଏଠାରେ ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି, ପୂର୍ବତନ ସାଂସଦ ଉପସ୍ଥିତ ଥିଲେ, ଅନ୍ୟାନ୍ୟ ସମସ୍ତ ବୁଦ୍ଧିଜୀବୀ, ବରେଣ୍ୟ ବ୍ୟକ୍ତିବିଶେଷମାନଙ୍କର ଉପସ୍ଥିତିରେ ଖରିଆର କଲେଜକୁ ଆହୁରି ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି, ଏ ଅଞ୍ଚଳରେ ଯେମିତି ଡ୍ରପ୍ ଆଉଟ୍ ରହୁଛି, ସେ ଡ୍ରପ୍ ଆଉଟ୍କୁ କମ୍ କରିକି ଜିଇଆର୍ରେ ବୃଦ୍ଧି କରିବା ପାଇଁ, ଗ୍ରସ୍ ଏନରୋଲମେଣ୍ଟ ରେସିଓକୁ ବୃଦ୍ଧି କରିବା ପାଇଁ। ତେଣୁ ଶିକ୍ଷାନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମି ଜନିତ ଯେଉଁ ସମସ୍ୟା ରହିଛି ଏବଂ ଆଉ ବି ଯେଉଁ ଶିକ୍ଷକ ବନ୍ଧୁମାନେ, ଶିକ୍ଷୟିତ୍ରୀ ବନ୍ଧୁମାନେ ଯେଉଁ ଦାବି ପ୍ରଦାନ କରିଛନ୍ତି, ଯେଉଁ HR issues ବି ରହିଲା, ତା ପ୍ରତି ମଧ୍ୟ ଆମେ ସଜାଗ ଅଛୁ। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସହଭାଗିତାରେ ଏ ଅନୁଷ୍ଠାନ ସମ୍ପୂର୍ଣ୍ଣ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ଲାଭ କରିପାରିବ। ଆଜିର ଦିନରେ ମୁଁ ଏତିକି କାମନା।